ନମସ୍କାର, ଆପଣ ସମସ୍ତଙ୍କୁ ଆଡ୍ଡା 24/7 ଓଡ଼ିଆର ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ପିଲାମାନେ, ତମେ ସମସ୍ତେ ଜାଣିଥିବ ଜୁଲାଇର 24 ତାରିଖରେ ବିଏଡ଼୍ର ଏକ୍ଜାମ୍ ହେବାକୁ ଯାଉଛି। ଆଉ ଯଦି ଆମେ ଦିନ ହିସାବରେ କାଲକୁଲେସନ୍ କରିବା, ତ ଆଉ ଏକ ମାସରୁ ମଧ୍ୟ କମ୍ ସମୟ ଆମ ହାତରେ ରହିଲା। ତ ଏଇ ଯେଉଁ ଏତିକି କମ୍ ସମୟରେ ଆମେ କେମିତି ପଢ଼ିବା ଆଉ କେମିତି ଏଇଥରିକ ଆମେ କ'ଣ କରିବା ନା ଏତେ ସାରା ପ୍ରୟାସ କରିବା ଯେ ଏକ୍ଜାମକୁ ଏଇଥରିକ ଆମେ କ୍ଲିୟର କରିପାରିବା, ତ ତା ବିଷୟରେ କିଛିଟା ଟିପ୍ସ ଏବଂ ଟ୍ରିକ୍ସ ଗୁଡ଼ିକ ତୁମମାନଙ୍କ ପାଇଁ କହିବାକୁ ଯାଉଛି ଏବଂ କେଉଁ ଟପିକ୍ ଉପରେ ଅଧିକା ଫୋକସ୍ କଲେ ତୁମର ଏକ୍ଜାମରେ ଅଧିକା ମାର୍କ ରହିପାରିବ, ଏସବୁ ଉପରେ ଆଜିର ଲେକ୍ଚରରେ ଆମେ ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓର ଲାଷ୍ଟ ଯାଏଁ ବନିକି ରହିବ, ସବୁ ବିଷୟରେ ମୁଁ ଆଜିର ଏ ଭିଡ଼ିଓରେ ଡିସ୍କସନ୍ କରିବି। ତମେ ସମସ୍ତେ ଜାଣିଥିବ, ବିଏଡ୍ ଏକ୍ଜାମ୍ ଯେଉଁ ଆସୁଛି, ଏଥିରେ ଆମେ ନର୍ମାଲି ସେକ୍ସନ୍ ଏବଂ ସେକ୍ସନ୍ ଟୁ ଯେଉଁଟା ଆମର ରହିଲା, ଗୋଟେ କମ୍ପଲସରି ସେକ୍ସନ୍ ଏବଂ ଗୋଟେ ସବଜେକ୍ଟ ସେକ୍ସନ୍, ଯେଉଁଥିରେ କମ୍ପଲସରି ସେକ୍ସନ୍ ଆମେ ଜାଣିଛେ 40 ମାର୍କର କ୍ୱେଶ୍ଚିନ୍ ଗୁଡ଼ିକ ଆସିବ। ଏବଂ ଯଦି ତମର ସବଜେକ୍ଟ ପେପର ବିଷୟରେ ଯଦି କୁହାଯାଏ, ଆର୍ଟ୍ସ ହଉ କିମ୍ବା ସାଇନ୍ସ ପିଲା ହଉ, ତ ଏଥିରେ 60 ମାର୍କର ତମର ହେଉଛି କ୍ୱେଶ୍ଚିନ୍ ଗୁଡ଼ିକ ରହିବ। ତ ଏଠି ଯଦି କହିବ, ସାର୍, ଏ ଦୁଇଟା ମଧ୍ୟରୁ କେଉଁଥିରେ ଅଧିକା ଆମେ ସ୍କୋର କରିଲେ ବା କେଉଁଥିରେ ଆମେ ଅଧିକା ସ୍କୋର କରିପାରିବା, ଏ ବିଷୟରେ ମଧ୍ୟ ଦେଖିବା। ତ ନର୍ମାଲି ଯଦି ତମେ କହିବ ପିଲାମାନେ, ଆମର ଏଠି ଗୋଟେ ଜିନିଷ ଧ୍ୟାନ ସେ ମାର୍କ କର, କମ୍ପଲସରି ପେପର ବହୁତ କ୍ରୁସିଆଲ ହୋଇଥାଏ ବିଏଡ୍ ଏକ୍ଜାମକୁ କ୍ଲିୟର କରିବା ପାଇଁ। ଯେଉଁ ବି ପିଲାର କମ୍ପଲସରି ପେପରରେ ଭଲ ମାର୍କ ରହିଲା, ଅପ୍ ଟୁ 30 ବା 30ରୁ ଅଧିକା ରହିଲା, ସେଠି ବହୁତ ଅଧିକା ଚାନ୍ସ ଥାଏ ତାକୁ ଏକ୍ଜାମକୁ କ୍ଲିୟର କରିବା ପାଇଁ। କାରଣ କଟଅଫ୍ ଯେଉଁ ଆସିବ, ସେ କଟଅଫ୍ରେ ଏଇ ଯେଉଁ ଏଇଟା ବହୁତ ଅଧିକା କାମ ଦେବ ତାକୁ। ତ ଏଠି ବର୍ତ୍ତମାନ ଯଦି କମ୍ପଲସରି ପେପର କଥା କୁହାଯିବ, ଏଥିରେ କ୍ୱେଶ୍ଚିନ୍ସ ଗୁଡ଼ିକ ମୋଷ୍ଟ ପ୍ରୋବାବଲି କୋଉଟା ଇଜି ଆସେ ଏବଂ କୋଉଥିରେ ଅଧିକା ମାର୍କ ରଖିହେବ? ମନେ ରଖିଥାଅ, ଯଦି ଆମେ ଆଜ୍ କମ୍ପେୟାର ଟୁ ଅନ୍ୟମାନଙ୍କ ହିସାବରେ ଦେଖିବା, ସବୁଠାରୁ ଅଧିକା ଚାନ୍ସେସ୍ ଯେଉଁଥିରେ କି ଅଧିକା କ୍ୱେଶ୍ଚିନ୍ସର ଆନ୍ସର ତମେ କରେକ୍ଟ ଦେବ, ସିଏ ହେଉଛି ରିଜନିଂ। ରିଜନିଂରେ ତମର ନା ତମର ବ୍ୟାଙ୍କ, ଏସ୍ଏସ୍ସି ଏଇ ଟାଇପ୍ର ଆସେ ନାହିଁ, ବହୁତ ସହଜ ଟାଇପ୍ର ରିଜନିଂ ଆସେ। ଯଦି ତମେ ବେସିକ୍ ବି କିଛି କିଛି ରିଜନିଂ ପଢ଼ିକି ଯାଇଥିବ, ଯଦି ତମେ ଏସ୍ଏସ୍ସି ଲେଭେଲର ବି ଯଦି ଦେଖିକି ଯାଇଥିବ, ମୁଁ 110% କହୁଛି, ତମେ 10ଟା କ୍ୱେଶ୍ଚିନ୍ରୁ କମ୍ ସେ କମ୍ 8ରୁ 9ଟା କ୍ୱେଶ୍ଚିନ୍ ତ କରେକ୍ଟ ଆନ୍ସର ଦେଇକି ଆସିବ। ତ ଏଠି ଟ୍ରାଏ କରିବ ରିଜନିଂ କ୍ୱେଶ୍ଚିନ୍ସ ଗୁଡ଼ିକକୁ ପୁରା ମୁଣ୍ଡ ଥଣ୍ଡା କରିକି କରିବ, କାରଣ ଏଇ ଯେଉଁ 10 ମାର୍କ ଅଛି, ଇଏ ଗୋଟେ ପୁରା ହେଉଛି କ'ଣ କହିଲ ନା ଗ୍ୟାରେଣ୍ଟେଡ୍ 10 ମାର୍କ ବାଲା କ୍ୱେଶ୍ଚିନ୍। ଏବଂ ତା ଛଡ଼ା ଇଂଲିଶ ଗୋଟେ ରହିବ, ଯେଉଁଥିରେ କି ପ୍ୟାସେଜ ବଗେରା ଯେଉଁ ରହିବ, ଏସବୁରେ ଯଦି ତମେ ଚାହିଁବ ଆରାମସେ, ଯଦି ତମେ ଟିକେ ହାଲକା ଫୁଲକା ତାକୁ ପଢ଼ିକି ସମୟ ଦେଇକି କରିବ, ତ ଏଥିରେ ମଧ୍ୟ ତମେ କମ୍ ସେ କମ୍ 8 ମାର୍କ ତ ଉଠେଇ ପାରିବ ଆରାମସେ। ତ ଏଠି ଯଦି ତମେ 7ରୁ 8 ମାର୍କ ଏବଂ ରିଜନିଂରେ 7ରୁ 8 ମାର୍କ ରଖିଦେଉଛ, ତ ଏଠି ବର୍ତ୍ତମାନ ତମେ କହିପାର 16 ମାର୍କ। ଆଉ ମୁଁ କ'ଣ କହିଥିଲି ନା ତମକୁ 30 ମାର୍କ ଯଦି ପ୍ଲସ୍ ଯଦି କମ୍ପଲସରି ପେପରରେ ରହିଯାଉଛି, ତାହେଲେ ବହୁତ ବଡ଼ ଆଡଭାଣ୍ଟେଜ ହେବ। ତ ଏଠି ଯଦି କହିବ 7-8 ମାର୍କ ଏଥିରୁ ଏବଂ 7-8 ମାର୍କ ଏଥିରୁ, ତ ବାକି ରହିଲା ଏ ଦୁଇଟି ଟପିକ୍। ଜେନେରାଲ ଆୱାରନେସ୍, ୟାର କୌଣସି ଗ୍ୟାରେଣ୍ଟି ନାହିଁ। ବେଳେବେଳେ କ'ଣ ହୁଏ ନା କ୍ୱେଶ୍ଚିନ୍ ବହୁତ ସହଜ ଆସେ, ବେଳେବେଳେ ଟିକେ ଅଧିକା କଷ୍ଟିଆ ଆସେ। କିନ୍ତୁ ମନେ ରଖିଥାଅ, ଇଏ ଜେନେରାଲ ଆୱାରନେସ୍ ଭିତରେ ତିନିଟି କ୍ୱେଶ୍ଚିନ୍ ବା ଦୁଇରୁ ତିନିଟି କ୍ୱେଶ୍ଚିନ୍ଟା କମ୍ପଲସରି ଥିବ। କ'ଣ ନା ଯେଉଁଟାକି କୌଣସି କମିଶନ ଗଠନ ହେଇଥିଲା, କେଉଁ କମିଟି ଗଠନ ହେଇଥିଲା ବା ଏଜୁକେସନ ରିଲେଟେଡ୍ ଆମର ଏଇ ଟାଇପ୍ର କ୍ୱେଶ୍ଚିନ୍ ଆସିଥାଏ। ସେଇ ଯେଉଁ ଦୁଇ ତିନିଟି କ୍ୱେଶ୍ଚିନ୍ ରହୁଛି, ଏଇଟା ଲଗଭଗ ଯଦି ତମେ 7-8 ବର୍ଷର ଯଦି ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍କୁ ପ୍ରାକ୍ଟିସ୍ ବି କରିକି ଯିବ, ତାହେଲେ ଏଠି ସେ 3 ମାର୍କ କ୍ୱେଶ୍ଚିନ୍ ତ ସିଓର ସର୍ଟ ରିପିଟ୍ ହେଇଥାଏ, ତ ସେ କ୍ୱେଶ୍ଚିନ୍ ଗୁଡ଼ା ପାଇଯିବ। ଏବଂ ତା ଛଡ଼ା ତମେ ଯଦି national park, dam, date ବାଲା ଗୋଟେ କ୍ୱେଶ୍ଚିନ୍ ଆସିଥାଏ, ହେଡକ୍ୱାର୍ଟର ବାଲା ଗୋଟେ କ୍ୱେଶ୍ଚିନ୍ ଆସିଥାଏ, ଏସବୁକୁ ଯଦି ଦେଖିକି ଯାଉଛ, ତ କମ୍ ସେ କମ୍ ଜେନେରାଲ ଆୱାରନେସ୍ରେ ବହୁତ ସହଜ ଦେବ। ଏମିତି ନାହିଁ ଯେ ପୁରା ଅଲଗା ପ୍ରକାର ଦେବ। ଯଦି ହଁ ତମେ ବେସିକ୍ ଟିକେ ଟିକେ ପଢ଼ାପଢ଼ି କରିଛ, ତ କମ୍ ସେ କମ୍ 5ରୁ 6 ମାର୍କ, ଅଧିକା ବି କହିବିନି, 5ରୁ 6 ମାର୍କର କ୍ୱେଶ୍ଚିନ୍ସ ଗୁଡ଼ିକ ତମେ ଏଠି ଆରାମସେ କରିପାରିବ। ତ ଏଠି ବର୍ତ୍ତମାନ ହେଇଗଲା ତମର 20-21 ମାର୍କ ହେଇଗଲା ଏବଂ ବାକି ରହିବ 22 ମାର୍କ। ଯଦି ଆମେ କହିବା, ଯଦି ହେଇଯିବ 16 6 22 ମାର୍କ ହେଇଗଲା ଏଠି ଏବଂ ବାକି ରହିଲା ଟିଚିଂ ଆପ୍ଟିଚ୍ୟୁଡ୍। ଏଥିରେ ତମେ କ'ଣ କରିପାରିବ? ଏଠି ଟିକେ ରିସ୍କି ହୁଏ। ଏଠି ବି ଯଦି ତମେ ବର୍ତ୍ତମାନ ଯଦି ଠିକ୍ ସେ ଅଣ୍ଡରଷ୍ଟାଣ୍ଡିଂ ଜିନିଷ ଅଛି, କମିଟି ଗୁଡ଼ିକ ବିଷୟରେ ଜାଣିଛ ଏବଂ ବ୍ୟକ୍ତି ଗୁଡ଼ା ଜାଣିଛ, ତ ଏଠି ବି ମଧ୍ୟ ତମେ 7-8 ମାର୍କର କ୍ୱେଶ୍ଚିନ୍ ଆରାମସେ ଆଟେଣ୍ଡ କରିଦେଇ ପାରିବ। ତ ଏମିତି ଯଦି କହିବ, ତମେ ଯଦି 25ରୁ ବି ଉପରକୁ, 25 30 ବା 30ରୁ ଅଧିକା ହେଲେ ତ ବହୁତ ବଢ଼ିଆ। ଯଦି 30ରୁ କମ୍ ରହୁଛି, ସବୁବେଳେ ଟ୍ରାଏ କରିବ 25ରୁ 30 ଭିତରେ ତମେ ଟ୍ରାଏ କରିବା ପାଇଁ। ଯଦି ଏଠି ତମର ମାର୍କ ଧର କମିଗଲା, ଧର ଠିକ ଅଛି, ଆମର ସେଟ୍ ଏତେ ଖରାପ ହେଇଗଲା ଯେ ଏଥିରେ ଆମର କମ୍ ରହିଗଲା ମାର୍କ ମାନେ 20-25 ଭିତରେ ରହିଲା, ତାହେଲେ ଆମକୁ ଟ୍ରାଏ କରିବାକୁ ପଡ଼ିବ ଯେଉଁ ଆମର ସବଜେକ୍ଟିଭ ପେପର ରହିଲା, ସେଥିରେ ମାର୍କ ଉଠିବା ପାଇଁ। ତମେ ମନେ ରଖିଥାଅ, ଏଠି ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ଆସିବ, ଆମର ଆର୍ଟ୍ସ କଥା ଯଦି ମୁଁ କହିବି, ଆର୍ଟ୍ସ ପେପରରେ ଯଦି ଆମେ କହିବା, ଏଠି ମାର୍କ ଗୁଡ଼ିକ କେମିତି କ'ଣ ଉଠେଇ ହେବ ନା ଆର୍ଟ୍ସରେ ତମର ହେଉଛି କ'ଣ ଆସିବ ନା ହିଷ୍ଟ୍ରି। ସବୁଠୁ ସହଜ ଏବଂ ସବୁଠୁ ଅଧିକା ମାର୍କ ଯଦି ଉଠେଇ ହେବ, ସେଇଟା ହିଷ୍ଟ୍ରିରୁ। ହିଷ୍ଟ୍ରିରେ ତମର କ'ଣ ହେଉଛି, ଆନ୍ସିଏଣ୍ଟ ମେଡିଭାଲର କ୍ୱେଶ୍ଚିନ୍ ଆସୁନାହିଁ, କେବଳ ଆଉ କେବଳ ମଡର୍ଣ୍ଣ ଇଣ୍ଡିଆ।
କ୍ୱେଶ୍ଚିନ୍ ଆସୁଛି। ଆଉ ମଡର୍ନ ଇଣ୍ଡିଆର ପୁଣି କ୍ୱେଶ୍ଚିନ୍ସ ଗୁଡ଼ିକ କୋଉଥିରୁ ଆସୁଛି ନା ତମର ହେଉଛି ପର୍ଟିକୁଲାରଲି ଆସିବ ନ୍ୟାସନାଲ ମୁଭମେଣ୍ଟ ଗୁଡ଼ିକ ଏବଂ ତମର ଯେଉଁ କ'ଣ ହେଲା 1857 ରିଭୋଲ୍ଟ, ଏସବୁର କ୍ୱେଶ୍ଚିନ୍ ଆସିବ। ଏବଂ ଆଉ ଗୋଟେ କ୍ୱେଶ୍ଚିନ୍ ତମର କମ୍ପଲସରି ଆସୁଛି, ୱାର୍ଲଡ ୱାରରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି, World War 1, World War 2, ୟାର ଯେଉଁ କ୍ୱେଶ୍ଚିନ୍ସ ଗୁଡ଼ିକ ରହିଲା, ଏଥିରୁ ଗୋଟେ କ୍ୱେଶ୍ଚିନ୍ ଆସୁଛି। ଫ୍ରେଞ୍ଚ ରିଭଲ୍ୟୁସନ ଯେଉଁ ଆମେ କହିଲେ, ସେଥିରୁ କ୍ୱେଶ୍ଚିନ୍ ଆସୁଛି। ତ ଇଏ ଯେଉଁ ଦୁଇଟା ଟପିକ୍ ରହିଲା, ଏଥିରୁ ତମେ ଆରାମସେ 2ରୁ 3 ମାର୍କର କ୍ୱେଶ୍ଚିନ୍ ପାଇଯାଉଛ। ତ ଲାଷ୍ଟ ଯଦି 3 ବର୍ଷର କ୍ୱେଶ୍ଚିନ୍ ଦେଖିବ, ତ 2ରୁ 3 ମାର୍କ କ୍ୱେଶ୍ଚିନ୍ କେବଳ ଏଇ ଦୁଇଟା ଟପିକରୁ ଆସୁଛି, ୱାର୍ଲଡ ୱାର 1 ଏବଂ ୱାର୍ଲଡ ୱାର 2 ଏବଂ ଫ୍ରେଞ୍ଚ ରିଭଲ୍ୟୁସନ। ଏଥିରୁ 2-3 ମାର୍କ କ୍ୱେଶ୍ଚିନ୍ ପାଇଯାଉଛ। ତ ଅବଭିୟସଲି ତମେ ଯଦି କ'ଣ ହେଉଛି ଏକୁ ବି ଫୋକସ୍ କରିକି ଯାଉଛ, 3-4 ମାର୍କ ଆରାମସେ ପାଇବ। ଏବଂ ତା ଛଡ଼ା ଆମର 1857 ରିଭୋଲ୍ଟ, ଅଲଗା ଯେଉଁଗୁଡ଼ିକ ରହିଲା, ଏଥିରେ ମଧ୍ୟ ତମେ ବହୁତ ବଢ଼ିଆ ଆଗରେ ଆନ୍ସର ଦେଇପାରିବ। ଅଦର କିଛି ପଢ଼ିବା ଦରକାର ନାହିଁ, ଷ୍ଟ୍ରିକ୍ଟ ଟୁ the syllabus. ସିଲାବସ୍ରେ ଯାହା ଅଛି ସେଇଥିରୁ ହିଁ ମାର୍କ ଆସୁଛି, କ୍ୱେଶ୍ଚିନ୍ ଗୁଡ଼ା ଆସୁଛି। ଏବଂ ତାପରେ ପଲିଟିର ଗୋଟେ ଆର୍ଟିକଲ୍ସ ବାଲା ଗୋଟେ କ୍ୱେଶ୍ଚିନ୍ ଆସୁଛି ଏବଂ ତମର ଜୁଡ଼ିସିଆରୀ ଏବଂ ତମର ଏଇସବୁର କ୍ୱେଶ୍ଚିନ୍ସ ଗୁଡ଼ିକ ଟିକେ ଟିକେ ପଚାରୁଛି। ତ ଏଥିରେ ମଧ୍ୟ କ୍ୱେଶ୍ଚିନ୍ସ ଗୁଡ଼ିକ ଯଦି ତମେ ବେଶୀ କ୍ଲିୟର ଅଛ, ଏସବୁ କରିପାରିବ। ଆଉ ହଁ, ମନେ ରଖ, ସବୁବେଳେ 8, 9, 10 ଏଇ ଯେଉଁ ତିନିଟା ବହି ରହିଲା, ୟାକୁ ଟିକେ ଷ୍ଟଡି କରିକି ଯିବ। ୟାକୁ ହିଁ ତମକୁ କାମ ଦେବ ସବୁଠୁ ଅଧିକା। ଆଉ ବାକି ଗୁଡ଼ିକ ବହି ଗୁଡ଼ିକ ଯେଉଁ ରହିଲା, ଆକୁ ବି ଚାହିଁଲେ ତମେ ଦେଖିଦେଇ ପାରିବ, କିନ୍ତୁ ଏବେ ପାଇଁ 8, 9, 10 ବହି ସବୁଠୁ ବେଷ୍ଟ ରହିବ ବୋଲି କୁହାଯିବ। 3 ନମ୍ବର ଜିନିଷ ଯଦି ଆମେ କହିବା, ଆଉ କ'ଣ ରହିବ? ହିଷ୍ଟ୍ରି ପଲିଟି ପରେ ଯଦି ଜୋଗ୍ରାଫି କୁହାଯିବ, ଜୋଗ୍ରାଫିରୁ ଅଧିକା କ୍ୱେଶ୍ଚିନ୍ସ ଗୁଡ଼ିକ ଆସୁଥାଏ। ଜୋଗ୍ରାଫି କ୍ୱେଶ୍ଚିନ୍ ଗୁଡ଼ିକ ବେସ୍ କରୁଛି ଜେନେରାଲ ଆୱାରନେସ୍ ଭଳିଆ ଏଠି କ୍ୱେଶ୍ଚିନ୍ସ ଗୁଡ଼ା ଆସିଥାଏ। ତ ଏଠି ରିଭର ସିଷ୍ଟମ, ଡ୍ୟାମ୍ ସିଷ୍ଟମ, ଏସବୁର କ୍ୱେଶ୍ଚିନ୍ ଗୁଡ଼ା ଆସିବ। ଏବଂ ପଲିଟିର ବହୁତ କମ୍ କ୍ୱେଶ୍ଚିନ୍ ଅଛି, ଇକୋନୋମିକ୍ସର ବହୁତ କମ୍ କ୍ୱେଶ୍ଚିନ୍ ଆସିବ, 1ରୁ 2 ମାର୍କର କ୍ୱେଶ୍ଚିନ୍ ଆସିଥାଏ। ତ ଏଥିରୁ ମଧ୍ୟ ତମେମାନେ ଚାହିଁଲେ ମାର୍କ ଉଠାଇ ପାରିବ। ଏଇ ଯେଉଁ 60 ମାର୍କ ରହିଲା, ଏଠି ଯେଉଁ ତମର ହେଉଛି ବହୁତ ଅଧିକା କାମ ଦେବ। ଯଦି ତମେ ହେଉଛି ହିଷ୍ଟ୍ରି ପଲିଟିର, ମୁଁ ଯଦି କହିଲିନି, ଏଇଠି ବହୁତ ମାର୍କ ଆସିପାରିବ। ଆଉ ଯଦି ତମେ ଏଠି ମନେ ରଖ 30ରୁ 40 ମାର୍କ, ମୋ ହିସାବରେ ତ କହିବି 40 ମାର୍କସ ସେଫ୍ ସ୍କୋର ରହିବ। ଏଠି ଯଦି ଆମେ 40 ପ୍ଲସ୍ ରଖିଦେଉଛୁ ଆଉ ସେଠି 30 ପ୍ଲସ୍ ରଖୁଛ, ମାନେ ଦେଖ, କଟଅଫ୍ ଯିବା ପାଇଁ ସବୁବେଳେ ତମେ ଟାର୍ଗେଟ ନେଇକି ଚାଲ, 75ରୁ ଅଧିକା ରଖିବ। ଯେତେ ଅଧିକା ତମେ ରଖିବ, ସେତେ ତମ ପାଇଁ ଭଲ। ଯଦି ଭୁଲ ତୁଲ ହେଲେ ବି 2-3 ମାର୍କ କି 5 ମାର୍କ କମିଗଲେ ତମେ ସେଫ୍ ସ୍କୋର ରହିବ। 75 ନହେଲେ 80କୁ ସ୍କୋର ରଖ, 80କୁ ଟାର୍ଗେଟ ନେଇକି ପଢ଼ିବା, ତ ସେଇ ଅନୁସାରେ ହେଇପାରିବ। ଯେମିତିକି ସେଠୁ ତମକୁ ଉଠେଇବାର ଅଛି 30 ମାର୍କ ଏବଂ ଏଠି କମ୍ ସେ କମ୍ ତମକୁ 50 ମାର୍କ। ଯଦି ଏତିକି ଉଠେଇ ଦଉଛ, 80 ମାର୍କ ହେଉଛି, ତାହେଲେ ଆରାମସେ ତମେ ସମସ୍ତେ ସିଲେକ୍ସନ ହେଇଯିବ। କିନ୍ତୁ ଯଦି ଫିର ବି ନଉଛି ତମକୁ, ସାର୍ 80 କ'ଣ ଥୋଡ଼ି ନା କଟଅଫ୍ ଯାଉଛି? ଆରେ, 80 ସିନା କଟଅଫ୍ ଯାଉନି, ଯେତେବେଳେ ଆମେ 80 ଟାର୍ଗେଟ ରଖିବା, ତ ଅଟୋମେଟିକାଲି କ'ଣ ହେଲା, ଭୁଲ ହେଲେ ବି 10 ମାର୍କ ପଛେ ଭୁଲ ହେଇଯାଉ, ତ ଅଟୋମେଟିକାଲି 70 ରହିଲେ ବି ଆମେ ସେଫ୍ ସ୍କୋରରେ ରହିବା। ଆଉ ଯଦି ଆମେ ଟାର୍ଗେଟ ହିଁ ଛୋଟ ରଖିବା, ତାହେଲେ ଅଟୋମେଟିକାଲି କ'ଣ ହବ? ତମେ ମାଇନସରେ ପଶିବ। ତ ସେଇଭଳିଆ ତମକୁ ଟାର୍ଗେଟ ରଖିବାର ଅଛି ଆଉ କୋଉଟା କରିବାର ଅଛି, କୋଉଟା ନାହିଁ, ତାକୁ ଡିସାଇଡ୍ କରିବ। ଆଉ ଯଦି ସାଇନ୍ସ କଥା କୁହାଯିବ, ସାଇନ୍ସରେ ତମର ବାୟୋ ଗୋଟେ ଏମିତି ଜିନିଷ, ବାୟୋରେ 20 ମାର୍କ ଯେଉଁ କ୍ୱେଶ୍ଚିନ୍ ଆସୁଛି, ଯଦି ତମେ ଠିକ୍ ସେ ପଢ଼ିଛ, ତମେ ଏଠି ଆରାମସେ 17ରୁ 18 ମାର୍କ କ୍ୱେଶ୍ଚିନ୍ ଆରାମସେ ଉଠେଇ ଦେଇପାରିବ। ମ୍ୟାଥରେ ଟିକେ ଡିଫିକଲ୍ଟିଜ୍ ହେଇପାରେ ତମର, ଯଦି ଫର୍ମୁଲା ବଗେରା ଏସବୁ ଜିନିଷ ଗୁଡ଼ିକ ପଚାରିଥାଏ। ଏମିତି ନାହିଁ ଯେ ବହୁତ ହାର୍ଡ କ୍ୱେଶ୍ଚିନ୍ ଆସିବ, ନର୍ମାଲ କ୍ୱେଶ୍ଚିନ୍ ଗୁଡ଼ା ଆସିବ। ଯଦି ମ୍ୟାଥରେ ତମେ ଷ୍ଟ୍ରଙ୍ଗ ଅଛ, ତାହେଲେ ବି ମଧ୍ୟ ତମେ ଆରାମସେ ଏଠି କରିପାରିବ। ଫିଜିକ୍ସ, କେମିଷ୍ଟ୍ରି, ଫିଜିକ୍ସ ଟିକେ ଡିଫିକଲ୍ଟିଜ୍ ଲାଗେ ପିଲାମାନଙ୍କୁ ଫିଜିକ୍ସ ଆଉ କେମିଷ୍ଟ୍ରିରେ, ତ ଏ ଦୁଇଟାରେ ଟିକେ କମ୍ ମାର୍କ ରହିପାରେ, କିନ୍ତୁ ମେନଲି ବାୟୋ ଏବଂ ମ୍ୟାଥ ଏ ଦୁଇଟାରେ ତମେ ମାର୍କରେ କ୍ୱେଶ୍ଚିନ୍ ଉଠାଇ ପାରିବ ବିଏଡ୍ରେ। ତ ଆକୁ ବି ମଧ୍ୟ ଟିକେ ଫୋକସ୍ କରିକି ଯାଉଥିବ। ଏସବୁ ଭିତରେ ଆଉ ଗୋଟେ ଛୋଟିଆ ଜିନିଷ କହୁଛି, ଯେହେତୁ କମ୍ ସମୟ ରହିଲା ଆମ ହାତରେ, ଏତିକି କମ୍ ସମୟକୁ ତମେ କେମିତି ମ୍ୟାନେଜ କରୁଛ ସେଇଟା ମ୍ୟାଟର କରୁଛି। ତମେ ଯଦି ପାରିବ ଗୋଟେ କାମ କର, ଗୋଟିଏ ରିକ୍ୱେଷ୍ଟ କରିବି, ଯେତିକି ଦିନ ଅଛି, ଯେତିକି ଦିନ ବାକି ରହିଲା, 15-20 ଦିନ ରହିଲା, ୟାକୁ ପ୍ରତିଦିନ ଗୋଟେ ଫୁଲ୍ ମକ୍ ଦିଅ। ଯେପର୍ଯ୍ୟନ୍ତ ତମେ ଫୁଲ୍ ମକ୍ ନ ଦେବ, ସେ ପର୍ଯ୍ୟନ୍ତ କିଛି ଫାଇଦା ହେବନି। ତ ପୁରା ଫୁଲ୍ ମକ୍ ଦିଅ, ଯେଉଁଥିରେ କି ତମେ ନିଜେ ଜାଣିପାରିବ କୋଉଠି ତମେ ୱିକ୍ ବର୍ତ୍ତମାନ ସୁଦ୍ଧା ଅଛ, କୋଉଟାକୁ ଇମ୍ପ୍ରୁଭମେଣ୍ଟ କରିପାରିବ ତମେ ଏବଂ କୋଉ ଜାଗାରେ ତମେ ହଉଛ ଫସୁଛ। ଏବଂ ଏଠି କରିବା ପରେ ଆଉ ଗୋଟେ ଜିନିଷ କ'ଣ ହବ ନା, ତମକୁ ଟାଇମ୍ ମ୍ୟାନେଜମେଣ୍ଟ ମଧ୍ୟ ଯେଉଁ କରିବା କଥା, ଟାଇମ୍ ମ୍ୟାନେଜମେଣ୍ଟ ଜିନିଷ ଶିଖିଯିବ। ଏକ୍ଜାମ ପୂର୍ବରୁ ଏକ୍ଜାମ କମ୍ପଲସରି ଦେଇକି ଯାଅ। ଏମିତି ନାହିଁ ଯେ ଏକ୍ଜାମ ଦିନ ଯାଇକି ଏକ୍ଜାମ ହଲ୍ରେ ବସିକି ଏକ୍ଜାମ ଦେବ, ସେଇଟା ବହୁତ ଅଧିକା ଡିଫିକଲ୍ଟିସ୍ କରିବ ତମକୁ। ତ ଏକ୍ଜାମ ପୂର୍ବରୁ ଫୁଲ୍ ମକ୍ ଦେଇକି ଯାଅ, ଯେଉଁଥିରେ କି ତମେ ଆରାମସେ ଏଇ ଜିନିଷକୁ କ୍ଲିୟର କରିବା ପୂର୍ବେ ବହୁତ କାମ ଦେବ ଇଏ। ଆଉ ବାକି ଯେଉଁ କିଛି ଦିନ ରହିଲା, ଏଠିରେ ଆମେ ଯଦି କହିବ ଆକୁ ପଢ଼ାପଢ଼ି, ଯଦି ଯେଉଁମାନେ ଧର କିଛି ପିଲା ଅଛ ଯେଉଁମାନେ ସକାଳେ ପଢ଼ୁଛ, କିଛି ଜଣ ରାତିରେ ପଢ଼ୁଛ, ମେ ବି ଯେଉଁମାନେ ସକାଳେ ପଢ଼ୁଛ ସେମାନଙ୍କ ପାଇଁ ଗୋଟେ ସିଡ୍ୟୁଲ୍ ଛୋଟିଆଟା କରିଛି। ତ ରାତିରେ ଯେଉଁମାନେ ପଢ଼ୁଛ, ସିଏ ସେଇମାନେ ସେଇ ଅନୁସାରେ ଏ ଟାଇମ୍କୁ ଆଡ଼ଜଷ୍ଟମେଣ୍ଟ ମଧ୍ୟ ନିଜ ହିସାବରେ କରିପାରିବ। ରିଜନିଂ ଏବଂ ମ୍ୟାଥକୁ ସବୁବେଳେ ମୋଷ୍ଟ ପ୍ରୋବାବଲି ସକାଳେ ଟାଇମ୍ ଟିକେ ଦେବ, ଯେଉଁମାନେ କି ମ୍ୟାଥ୍ ତ ଆମର ସାଇନ୍ସ ପିଲାଙ୍କର ରହୁଛି, ରିଜନିଂ ସମସ୍ତଙ୍କର ଅଛି। ତ ଯେଉଁ ଅନୁସାରେ ତୁମର ଟିକେ ସକାଳେ ଥଣ୍ଡା ମୁଣ୍ଡରେ ଏସବୁ ଜିନିଷ ପ୍ରାକ୍ଟିସ୍ କରିବାକୁ ପଡ଼ିଥାଏ। ତାପରେ ଟିଚିଂ ଆପ୍ଟିଚ୍ୟୁଡ଼କୁ ଟାଇମ୍ ଦେବ। ଟିଚିଂ ଆପ୍ଟିଚ୍ୟୁଡ଼ ଆମର ବହୁତ କ୍ରୁସିଆଲ ରୋଲ୍ ପ୍ଲେ କରିବ। ସେଠି ଯଦି ତମେ 8ରୁ 9 ମାର୍କ ପାଉଛ, ବହୁତ ବଢ଼ିଆ ତମ ସ୍କୋର ପାଇବ। ତାପରେ ହେଉଛି ଜେନେରାଲ ଆୱାରନେସ୍। ଏଇଟା ହେଉଛି 10 ମାର୍କର କୋଶ୍ଚିନ୍ ଯେହେତୁ ଆସୁଛି, ତ ଆକୁ ବି ମଧ୍ୟ 1 ଘଣ୍ଟା ଦେବ। ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ଯଦି 5ରୁ 6 ମାର୍କ ଜାଗାରେ 8 ମାର୍କ, 9 ମାର୍କ ଆସିଗଲା, ଆହୁରି ବଢ଼ିଆ କଥା। ଇଂଲିଶ ସମସ୍ତେ ଦେଖିବ, ସାଇନ୍ସ ଆର୍ଟ୍ସ ଦୁଇ ଜଣଙ୍କ ପାଇଁ ହେଲା। ଆଉ ବାକି ଯେଉଁ ଇଭିନିଂ ଟାଇମ୍ ରହିଲା 6ରୁ 10, ୟା ଭିତରେ ତମର ଯେଉଁ ସବଜେକ୍ଟିଭ ପେପର ଗୁଡ଼ିକ ରହିଲା, ତ ଆକୁ ରୋଟେସନ୍ ବେସିସ୍ରେ ଆଜି ଧର ସାଇନ୍ସର ଫିଜିକ୍ସ ପଢ଼ିଲେ, କାଲି କେମିଷ୍ଟ୍ରି ପଢ଼ିଦେବ, କାଲି ବାୟୋ ପଢ଼ିଦେବ। ତ ଏଇ ଅନୁସାରେ ଆକୁ କରି କରି ଯିବ। କିନ୍ତୁ ଏହା ସହ ତମର ଯେଉଁ ସକାଳେ ଉଠିବା ବା ଇଭିନିଂ ସମୟରେ ଗୋଟେ ମକ୍ ଆ ଭିତରେ ଗଳି ପଶିକି ଯେତେବେଳେ ବି ତମେ ସମୟ ହେଉଛି, ତ ପୁରା ଫୁଲ୍ ମକ୍ ଗୁଡ଼ିକ ଆ ଭିତରେ କ'ଣ କରିବ ନା ଦବ। ତ ଏଇଟା ଦେଲେ ହିଁ ତମେ କ'ଣ କରିବ ନା ନିଜର ଯେଉଁ ମାନେ ଷ୍ଟ୍ରେନ୍ଥକୁ ଆଉ ବଢ଼େଇ ପାରିବ ଏବଂ ଯେଉଁ ବି ମାଇନସ୍ ବଗେରା ହେବ, ଆକୁ ତମେ ନିଜେ ରିଅଲାଇଜ୍ କରିପାରିବ ଏବଂ କେଉଁଠି ୱିକ୍ ଅଛି ତାକୁ ବି ଆହୁରି ଷ୍ଟ୍ରଙ୍ଗ କରିପାରିବ। ଇଏ ଥିଲା ଗୋଟେ ଛୋଟିଆ ପ୍ରେଜେଣ୍ଟେସନଟେ ତୁମମାନଙ୍କ ପାଇଁ ହେଲା। ଆଶା କରୁଛି ଆଉ ଯେତିକି ଦିନ ଅଛି ତାକୁ ପୁରା ଜିଜାନ ଲଗେଇଦେବ। କାରଣ ଦେଖ, ସିମ୍ପଲ, ମୁଁ ସବୁବେଳେ ଗୋଟେ କଥା କୁହେ, ଏ ମୌକାକୁ ଯଦି ତମେ ହାତ ଛଡ଼ା କରିଦେବ, ଏଇ ଯେଉଁ ବିଏଡ୍, ଗଭର୍ଣ୍ଣମେଣ୍ଟର ବିଏଡ୍କୁ, ତାପରେ ଲକ୍ଷେ ଦେଢ଼ ଲକ୍ଷ ଦେଇକି ଆନ୍ଧ୍ରା ବିଏଡ୍ କରିବାର କିଛି ଫାଇଦା ନାହିଁ। କାହିଁକିନା ଏତେ ଟଙ୍କା ଖର୍ଚ୍ଚ କରିବ, ତାପରେ ହେଉଛି କ'ଣ, ବେଳେବେଳେ ଏମିତି ବି ବହୁତ ସାରା କଲେଜ ଗୁଡ଼ିକ ଆସେ ନ୍ୟୁଜ୍, ଯେଉଁଠିକି ଗଭର୍ଣ୍ଣମେଣ୍ଟ କହେ ଯେ ସେ ସାର୍ଟିଫିକେଟ୍ ଗୁଡ଼ା ଭ୍ୟାଲିଡ୍ ନୁହଁ କିମ୍ବା ତାର NCT ନାହିଁ, ବହୁତ ସାରା ଜିନିଷ ଗୁଡ଼ିକ ଲଫଡ଼ା ଫସ୍ତା। ତ ଗଭର୍ଣ୍ଣମେଣ୍ଟ ବିଏଡ୍ର ବହୁତ ଅଧିକା ଫାଇଦା ଅଛି। ପ୍ରଥମେ ତ ହେଉଛି ଫ୍ୟାମିଲିରୁ କମ୍ ପଇସା ଖର୍ଚ୍ଚ ଏବଂ ତା ସାଙ୍ଗରେ ନଲେଜ ବି ବହୁତ ମିଳିବ, ଯେଉଁଟାକି ଆଗକୁ ଯାଇକି ତୁମକୁ ଯେତେବେଳେ ଆମର OSSTET କିମ୍ବା TGT exam clear କରିବାକୁ ହେବ, ସେତେବେଳେ କାମ ଦେବ। ତ ଏବେ ଯଦି ତୁମେ କରୁନାହ, ଏବେ ପରିଶ୍ରମ କରିଦିଅ, ଆଗାମୀ ଦିନରେ ବହୁତ ସମୟ ଅଛି। ଆଉ ଯଦି ତୁମେ ଫ୍ୟୁଚରରେ ଟିଚର ହେବାକୁ ଚାହୁଁଛ ସିରିୟସଲି, ତାହେଲେ ଏ ଏକ୍ଜାମକୁ ସିରିୟସଲି ଆଟେମ୍ପ୍ଟ କର। ତ ଏତିକି ରହିଲା ସେସନ୍। ଯଦି ସେସନ୍ ତୁମକୁ ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ଭୁଲିବ ନାହିଁ। ଆଉ ହଁ, ତୁମମାନଙ୍କର ଯଦି କିଛି ଡାଉଟ୍ସ ଅଛି ବା କିଛି କ୍ୱେରିଜ୍ ଅଛି, କମେଣ୍ଟ ସେସନରେ ଲେଖିବ, ମୁଁ ତାର ନିଶ୍ଚିତ ଭାବେ ଭିଡ଼ିଓସ୍ କରିବି ଏବଂ ତାର ଆନ୍ସର ଦେବାକୁ ଟ୍ରାଏ କରିବି। ତ ଏତିକି କହି ସେସନକୁ ଏଣ୍ଡ କରିବି। କିନ୍ତୁ ତା ପୂର୍ବରୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, କ'ଣ କରୁଛ ୟାର? ଏକ ସବସ୍କ୍ରାଇବ୍ ତ बनता है मेरे दोस्त। ଏବେ ହିଁ ଆଡ୍ଡା 24/7ର ୟୁଟ୍ୟୁବ୍ ଚ୍ୟାନେଲକୁ ଯାଅ ଏବଂ ଏ ଯେଉଁ ଭିଡ଼ିଓସ୍କୁ ସବସ୍କ୍ରାଇବ୍ କରିନିଅନ୍ତୁ ବା ଆଡ୍ଡାର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ।